ହାଇ ଫ୍ରେଣ୍ଡସ୍, ମୁଁ ଆଜି କହିବି NEFT ବିଷୟରେ। ଆପଣମାନେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିବା ସମୟରେ NEFT, RTGS, IMPS ନାମ ନିଶ୍ଚୟ ଶୁଣିଥିବେ। ସେଥିମଧ୍ୟରୁ ମୁଁ ଆଜି କହିବି NEFT ବିଷୟରେ। NEFTର ଫୁଲ୍ ଫର୍ମ କ'ଣ, NEFT କ'ଣ, NEFTର ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ରହିଅଛି ଏବଂ ମ୍ୟାକ୍ସିମମ୍ ମିନିମମ୍ ଟ୍ରାନ୍ସଫର୍ ଆମାଉଣ୍ଟ କେତେ ରହିଛି ଏବଂ ଏଥିପାଇଁ ଟାଇମିଂ କ'ଣ ରହିଛି, ଚାର୍ଜେସ୍ କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଦେଖିବା NEFTର ଫୁଲ୍ ଫର୍ମ କ'ଣ। NEFT, National Electronic Fund Transfer। ଠିକ୍ ଅଛି, ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍ ଏହାର ଫୁଲ୍ ଫର୍ମ ରହିଛି। ଏହାକୁ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାକୁ ମେଣ୍ଟେନ୍ କରିଥାଏ। ବୁଝିପାରିଲେ NEFTର ଫୁଲ୍ ଫର୍ମ କ'ଣ? ବର୍ତ୍ତମାନ ଦେଖିବା NEFT କ'ଣ। ଠିକ୍ ଅଛି, ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍ ମାନେ ଫଣ୍ଡ ଟ୍ରାନ୍ସଫର୍ କରିବାରେ ଏହା ଏକ ମାଧ୍ୟମ। ଯେପରି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି RTGS ଏକ ଫଣ୍ଡ ଟ୍ରାନ୍ସଫର୍ କରିବାର ଏକ ମାଧ୍ୟମ ରହୁଛି, ସେହିପରି NEFT ମଧ୍ୟ ମନି ଟ୍ରାନ୍ସଫର୍ କରିବା ପାଇଁ ଏକ ମାଧ୍ୟମ ରହୁଅଛି। ଠିକ୍ ଅଛି, ଏହାକୁ ପ୍ରାୟ ପୁରା ଦେଶ ମାନିଥାଏ। ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍ ମାନେ ଫଣ୍ଡ ଟ୍ରାନ୍ସଫର୍ କରିବାର ଏକ ମାଧ୍ୟମ, ଇଲେକ୍ଟ୍ରୋନିକ୍ ୱେରେ ପୁରା ନେସନ୍ ଏହାକୁ ଫଲୋ କରୁଅଛି। ବୁଝିପାରିଲେ NEFT କ'ଣ? ଏବଂ NEFT ଆପଣ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିପାରିବେ। ଆପଣ ଏହାକୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ମନିକୁ ଟ୍ରାନ୍ସଫର୍ କରିପାରିବେ। ଅନଲାଇନ୍ ୱେରେ ମଧ୍ୟ ଆପଣ ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ଜରିଆରେ ଆପଣ ମନିକୁ ଟ୍ରାନ୍ସଫର୍ କରିପାରିବେ। ସେହିପରି ଅଫଲାଇନ୍ରେ ଆପଣ ବ୍ୟାଙ୍କକୁ ଯାଇ ଆପଣ ସେଠାରେ NEFT ଜରିଆରେ ମନିକୁ ଟ୍ରାନ୍ସଫର୍ କରିପାରିବେ। ବୁଝିପାରିଲେ NEFT କ'ଣ? ବର୍ତ୍ତମାନ ଦେଖିବା NEFT କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ରହୁଅଛି। ଆମେ ଯାହା ପାଖକୁ ମନି ସେଣ୍ଡ କରିଥାଉ ତାକୁ ଆମେ ବେନିଫିସିଆରୀ କହିଥାଉ ଏବଂ ବେନିଫିସିଆରୀର ପ୍ରଥମେ ଆମକୁ ବେନିଫିସିଆରୀର ନେମ୍ ଆବଶ୍ୟକ ରହୁଛି ଏବଂ ସେ ତା'ର ଆକାଉଣ୍ଟ ନମ୍ବର ଆବଶ୍ୟକ ରହୁଛି ଏବଂ ଆକାଉଣ୍ଟ ନମ୍ବର ଯେଉଁ ବ୍ୟାଙ୍କର ଅଛି, ସେ ଯେଉଁ ବ୍ୟାଙ୍କର ବ୍ରାଞ୍ଚରେ ରହିଛି, ସେ ବ୍ରାଞ୍ଚରେ ଆପଣଙ୍କର IFSC code ଆବଶ୍ୟକ ରହୁଅଛି। ଏହି ତିନୋଟି ଜିନିଷ ଥିଲେ ଆପଣମାନେ NEFT ଜରିଆରେ ମନିକୁ ଟ୍ରାନ୍ସଫର୍ କରିପାରିବେ। କ'ଣ କ'ଣ ରହିଛି? ନେମ୍, ଆକାଉଣ୍ଟ ନମ୍ବର ଏବଂ ବ୍ରାଞ୍ଚ IFSC code ଆବଶ୍ୟକ ରହିଛି। ଏ ତିନୋଟି ଜିନିଷ ଥିଲେ ଆପଣମାନେ NEFT ଜରିଆରେ ମନିକୁ ଟ୍ରାନ୍ସଫର୍ କରିପାରିବେ। ବର୍ତ୍ତମାନ ଦେଖିବା ମିନିମମ୍ ଏବଂ ମ୍ୟାକ୍ସିମମ୍ ଆମାଉଣ୍ଟର ଟ୍ରାନ୍ସଫର୍ ଲିମିଟ୍ କ'ଣ ରହିଛି। ଠିକ୍ ଅଛି, ଏଥିରେ ଆପଣଙ୍କର ମିନିମମ୍ ଆମାଉଣ୍ଟ 1 ରୁପିସ୍ରୁ ଷ୍ଟାର୍ଟ ରହିଛି ବା 1 ରୁପିସ୍ ମଧ୍ୟ ଆପଣ NEFT ଜରିଆରେ ଟ୍ରାନ୍ସଫର୍ କରିପାରିବେ। ଯେପରି ଆପଣ RTGSରେ ରହିଥିଲା 2 ଲାକ୍ସ, ଠିକ୍ ଅଛି, RTGSରେ 2 ଲାକ୍ସ ହେଲେ ଆପଣ 2 ଲାକ୍ସରୁ ଅଧିକ ହେଲେ ହିଁ ଆପଣ ମନି ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ଏଠାରେ ଆପଣ 1 ରୁପିସ୍ରୁ ଆପଣଙ୍କୁ ବ୍ୟାଙ୍କ ପରମିସନ୍ ଦେଇଥାଏ। 1 ରୁପିସ୍ରୁ ଆପଣଙ୍କୁ ଅନଲିମିଟେଡ଼, ଠିକ୍ ଅଛି, ଅନଲିମିଟେଡ଼ ଆପଣ ଯେତେ ଟଙ୍କା ହେଲେ ବି ଆପଣ ଏଥିରେ ଟ୍ରାନ୍ସଫର୍ କରିପାରିବେ। ବୁଝିପାରିଲେ? 1 ଟଙ୍କାରୁ ଆରମ୍ଭ ହୋଇଥାଏ। ସେହିପରି ବର୍ତ୍ତମାନ ଦେଖିବା ମିନିମମ୍ ଏବଂ ମ୍ୟାକ୍ସିମମ୍ ଆମାଉଣ୍ଟ। ଆପଣ ଯଦି ଅନଲାଇନ୍ ମାଧ୍ୟମରେ ଆପଣ NEFT କରୁଛନ୍ତି ତାହେଲେ ଆପଣଙ୍କୁ ବ୍ୟାଙ୍କ ପରମିସନ୍ ଆପଣଙ୍କର ଲିମିଟ୍ ଦେଇଥାଏ। ଠିକ୍ ଅଛି, ଆପଣଙ୍କ ବ୍ୟାଙ୍କ ଯେତିକି ଲିମିଟ୍ ଦେଇଛି ଆପଣ ସେତିକି ଟଙ୍କା ହିଁ ଆପଣଙ୍କୁ ମନି, ସେତିକି ଟଙ୍କା ପର୍ଯ୍ୟନ୍ତ ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ଭିନ୍ନ ଭିନ୍ନ ବ୍ୟାଙ୍କ ରହିଛି, ଭିନ୍ନ ଭିନ୍ନ ବ୍ୟାଙ୍କରେ ଆପଣଙ୍କ ଭିନ୍ନ ଭିନ୍ନ ଲିମିଟ୍ ମଧ୍ୟ ରହିଥାଏ। ଠିକ୍ ଅଛି, ବୁଝିପାରିଲେ ଏହା କ'ଣ ରହିଛି? ଏହାର ମିନିମମ୍ ଏବଂ ମ୍ୟାକ୍ସିମମ୍ ଟ୍ରାନ୍ସଫର୍ ଆମାଉଣ୍ଟ ରହିଛି। ମିନିମମ୍ ବର୍ତ୍ତମାନ ଆପଣ ଜାଣିପାରିଲେ। ମ୍ୟାକ୍ସିମମ୍ ଆପଣ ଯଦି ବ୍ୟାଙ୍କକୁ ଯାଇ, ଠିକ୍ ଅଛି, ଆପଣ ବ୍ୟାଙ୍କକୁ ଯାଇ ଯଦି ଆପଣ ମନି ଟ୍ରାନ୍ସଫର୍ କରୁଛନ୍ତି NEFT ଜରିଆରେ, ତାହେଲେ ଆପଣ ଯେତେ ଟଙ୍କା ହେଲେ ବି ଆପଣ NEFT ଜରିଆରେ ମନିକୁ ଟ୍ରାନ୍ସଫର୍ କରିପାରିବେ। ସେହିପରି ବର୍ତ୍ତମାନ ଦେଖିବା ଟ୍ରାନ୍ସଫର୍ କରିବା ପାଇଁ କେତେ ସମୟ ଲାଗିଥାଏ। ଯଦି ଆପଣ NEFT ଜରିଆରେ ମନି ଟ୍ରାନ୍ସଫର୍ କରୁଛନ୍ତି ତାହେଲେ ଆପଣଙ୍କୁ ସମୟ ଲାଗିଥାଏ। ଠିକ୍ ଅଛି, ଏହା ଆପଣଙ୍କୁ 30 ମିନିଟ୍ରୁ 2 ଘଣ୍ଟା ସମୟ ଲାଗିଥାଏ। କାହିଁକି ଲାଗିଥାଏ ଆସନ୍ତୁ ଜାଣିବା। NEFT କ'ଣ କରେ, ସେ ଯେତେବେଳେ ଆମେ NEFT ଜରିଆରେ ମନି ଟ୍ରାନ୍ସଫର୍ କରୁ, ସେ ଆମକୁ ସେ NEFTରେ କ'ଣ ହୁଏ କି ବ୍ୟାଚ୍ ବନିଥାଏ। ଠିକ୍ ଅଛି, ଗୋଟେ ଗୋଟେ ବ୍ୟାଚ୍ ବନିଥାଏ, ଗୋଟେ ଗୋଟେ ବ୍ୟାଚ୍ ବନିଥାଏ ଏବଂ ଗୋଟେ ଗୋଟେ ବ୍ୟାଚ୍ରେ ସ୍ଲଟ୍ ବନେଇ ଦିଆଯାଇଥାଏ। 10-15 ଜଣଙ୍କୁ ନେଇ ଗୋଟେ ଗୋଟେ ବ୍ୟାଚ୍ ବନିଯାଇଥାଏ। ଗୋଟେ ବ୍ୟାଚ୍ ବନିଲା ପରେ ସେ କ'ଣ କରେ, ଗୋଟେ ଗୋଟେ ବ୍ୟାଚ୍ର ଆମାଉଣ୍ଟ, ଗୋଟେ ଗୋଟେ ବ୍ୟାଚ୍ରେ ଯେତିକି ଆମାଉଣ୍ଟ ରହୁଛି, ଗୋଟେ ଗୋଟେ ବ୍ୟାଚ୍କୁ ସେ ୱିଦିନ୍ ହାଫ୍ ଆନ୍ ଆୱାରରେ ଗୋଟେ ଗୋଟେ ବ୍ୟାଙ୍କକୁ ଗୋଟେ ଥରରେ ସେ ତାକୁ ପାସ୍ କରିଥାଏ ବା ସେ ଆମାଉଣ୍ଟକୁ ଅନ୍ୟ ଏକ ଆମାଉଣ୍ଟକୁ, ଅନ୍ୟ ଏକ ବ୍ୟାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥାଏ। ସେଥିପାଇଁ ସେଥିରେ ବ୍ୟାଚ୍ ବନେଇଥାଏ। ଏବଂ ବର୍ତ୍ତମାନ ଏ ବ୍ୟାଚ୍ ବନିଲା, ୱିଦିନ୍ ହାଫ୍ ଆନ୍ ଆୱାର ପରେ ଗୋଟିଏ ବ୍ୟାଚ୍ ଟ୍ରାନ୍ସଫର୍ କଲା, ଅନ୍ୟ ବ୍ୟାଙ୍କ ଗୁଡ଼ାକୁ ଟ୍ରାନ୍ସଫର୍ କରିଥାଏ। ଏଥିରେ ସେ ବ୍ୟାଚ୍ ବନେଇଥାଏ, ଠିକ୍ ଅଛି। ସେଥିପାଇଁ NEFTରେ ଆପଣଙ୍କୁ ହାଫ୍ ଆନ୍ ଆୱାରରୁ 2 ଘଣ୍ଟା ସମୟ ନେଇଥାଏ। ଏହା ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍ ରହିଛି NEFT ପାଇଁ। NEFT ଜରିଆରେ ଆପଣ ଯଦି ମନି ଟ୍ରାନ୍ସଫର୍ କରୁଛନ୍ତି, ଆପଣଙ୍କୁ ସେ ସମୟ ନେଇଥାଏ ଏବଂ ଗୋଟେ ଦିନରେ ଆପଣଙ୍କର 48 ବ୍ୟାଚ୍ ବନିଥାଏ, ଠିକ୍ ଅଛି। ଗୋଟେ ଦିନରେ ଆପଣଙ୍କର 48 ବ୍ୟାଚ୍ ବନିଥାଏ ଏବଂ NEFT ଜରିଆରେ ଯଦି ଆପଣ ମନି ଟ୍ରାନ୍ସଫର୍ କରୁଛନ୍ତି, କିଛିଟା ସମୟ ଲାଗିଥାଏ, ବୁଝିପାରିଲେ? ଏବଂ NEFTର ଟାଇମିଂ କ'ଣ ରହିଛି, ଆସନ୍ତୁ ଜାଣିବା। NEFTର ଟାଇମିଂ କ'ଣ ରହିଛି? 16 ଡିସେମ୍ବର, ଠିକ୍ ଅଛି, 16 ଡିସେମ୍ବର ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପୁରା ଆପଣ ଯେତେ ଯେଉଁ ସମୟରେ ଚାହିଁବେ ସେ ସମୟରେ ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ଏବଂ ଏହା ଏକ ବର୍ଷର 365 ଦିନ, ଠିକ୍ ଅଛି। ବର୍ଷର 365 ଦିନ ଆପଣ ଯେଉଁ ସମୟରେ ଚାହିଁବେ ସେ ସମୟରେ ଆପଣ ମନି ଟ୍ରାନ୍ସଫର୍ କରିପାରିବେ। କେବେଠୁ? 16 ଡିସେମ୍ବର ଏ ନିୟମ ଲାଗୁ ହେଇଛି। ଆପଣ ଯେଉଁ ସମୟରେ ଚାହିଁବେ ସେ ସମୟରେ ମନି ଟ୍ରାନ୍ସଫର୍ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ କରିପାରିବେ। ଯଦି ଆପଣ ଅଫଲାଇନ୍ ମାଧ୍ୟମରେ ଯଦି ମନି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ବ୍ୟାଙ୍କକୁ ଯାଇ, ଆପଣ ବ୍ୟାଙ୍କର ହଲିଡ଼େ ଗୁଡ଼ାକରେ କରିପାରିବେନି ଏବଂ ଯେଉଁଦିନ ବ୍ୟାଙ୍କ ଖୋଲା ରହେ ସେଇଦିନ ଯାଇ ଆପଣ NEFT ଜରିଆରେ ମନିକୁ ଟ୍ରାନ୍ସଫର୍ କରିପାରିବେ। ବୁଝିପାରିଲେ ଟାଇମିଂ କ'ଣ ରହିଛି? ବର୍ତ୍ତମାନ ଦେଖିବା NEFTର ଚାର୍ଜେସ୍ କ'ଣ ରହିଛି। ଜାନୁଆରୀ 20ରୁ, ଠିକ୍ ଅଛି, ଜାନୁଆରୀ 20ରୁ ଯଦି ଆପଣମାନେ NEFT ଜରିଆରେ ଅନଲାଇନ୍ରେ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବ ନାହିଁ, ପୁରା ଫ୍ରି ରହିଛି ଆପଣଙ୍କ ପାଇଁ। ଏ ଜାନୁଆରୀ 20ରୁ ଆପଣମାନଙ୍କୁ ଏହି ନିୟମ ଲାଗୁ ହେଇଛି। ଜାନୁଆରୀ 20ରୁ ଯେଉଁମାନେ NEFT ଜରିଆରେ ମନି ଟ୍ରାନ୍ସଫର୍ କରୁଛନ୍ତି ଅନଲାଇନ୍ ଜରିଆରେ, ତାହେଲେ ପୁରା ଫ୍ରି ରହିଛି। ଏବଂ ଯଦି ଆପଣ ବ୍ୟାଙ୍କକୁ ଯାଇ ଅଫଲାଇନ୍ ମାଧ୍ୟମରେ ମନିକୁ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଚାର୍ଜେସ୍ ଲାଗିଥାଏ। ଆସନ୍ତୁ ଦେଖିବା ଚାର୍ଜେସ୍ କ'ଣ ରହିଛି। ଆପଣ ଯଦି 10,000 ଟଙ୍କା ମନି ଟ୍ରାନ୍ସଫର୍ କରୁଛନ୍ତି NEFT ଜରିଆରେ, ତାହେଲେ ଆପଣଙ୍କୁ 2 ଟଙ୍କା 50 ପଇସା ପ୍ଲସ୍ GST ଲାଗିଥାଏ, ଠିକ୍ ଅଛି। 10,000 ଟଙ୍କା ପାଇଁ 2 ଟଙ୍କା 50 ପଇସା ପ୍ଲସ୍ GST ଲାଗିଥାଏ। ସେହିପରି 10,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ଯଦି ଆପଣ ମନି ଟ୍ରାନ୍ସଫର୍ କରୁଛନ୍ତି, ଆପଣଙ୍କୁ 5 ଟଙ୍କା ପ୍ଲସ୍ GST ଲାଗିଥାଏ। ସେହିପରି ଆପଣଙ୍କୁ 1 ଲକ୍ଷରୁ 2 ଲକ୍ଷ ମଧ୍ୟରେ ଯଦି, 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ମନିଟିକୁ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ 15 ଟଙ୍କା ପ୍ଲସ୍ GST ଲାଗିଥାଏ। ସେହିପରି ଆପଣ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବା ଅନଲିମିଟେଡ଼ ଯେତେ ଟଙ୍କା ବି ଆପଣ ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା ପ୍ଲସ୍ GST ଲାଗିଥାଏ। ବୁଝିପାରିଲେ ଚାର୍ଜେସ୍ କେତେ ରୁହେ? ଠିକ୍, ଏହା ଥିଲା ପୁରା ଡିଟେଲ୍ସ। NEFT କ'ଣ, NEFTର ଫୁଲ୍ ଫର୍ମ କ'ଣ, କେଉଁ କେଉଁ ଡକୁମେଣ୍ଟ ଦରକାର ରହୁଛି ଏବଂ ମିନିମମ୍ ମ୍ୟାକ୍ସିମମ୍ ଆମାଉଣ୍ଟ କେତେ ରହୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।